ଚୋରେଇ ଅଶୋକବନରେ ରଖିଅଛି। ସୀତାଙ୍କୁ ଠାବ କରିବା ସକାଶେ ସପ୍ତ ସମୁଦ୍ର ପାର ହୋଇ ବୀର ହନୁମାନ ସୀତାଙ୍କୁ ଠାବ କରି ରାମଙ୍କ ଆଗରେ ବାର୍ତ୍ତା କହୁଛି। ବୁଦ୍ଧି ଶୁଣିନା ହେଉ ସୁମତି ବୈଶ୍ରବଣେ ଲଙ୍କ ଦେବତୀ ବୁଦ୍ଧେ କି ପଣ୍ଡିତ, ହେ ପଣ୍ଡିତ ମଣ୍ଡଳୀ ଶୁଣି, ବୈଶ୍ରବଣୀ ରାବଣ, ଦିନେ ରାବଣଙ୍କୁ ଲଙ୍କ ଦେବତୀ ସ୍ୱପ୍ନରେ ଯାଇ କହୁଛି, ବିହିଲା ସନ୍ଦେଶ ହେଲା କି ଜୀବେଶ ବାର୍ତ୍ତା ପ୍ରବେଶ ଜାନକୀ କଟିଲେ ବିନ୍ଧ୍ୟାକ୍ଷ। ଦିନେ ଲଙ୍କ ଦେବତୀ କହୁଥିଲେ, ରାବଣ, ତୁ ଜାଣିନାହୁଁ କଣ ନିଶ୍ଚିନ୍ତରେ ଶୟନ କରିଛୁ? ତୁ ଯେଉଁ ଜଗତ ଜନନୀ ସୀତାଙ୍କୁ ଚୋରାଇ ଆଣି ଅଶୋକବନରେ ବନ୍ଦୀ କରି ରଖିଅଛୁ, ସେଇ ସୀତାଙ୍କର ଜୀବେଶ କି ପ୍ରାଣପତି ତାଙ୍କର।